ଏବାର ବଡ଼ ଖବର, କୋରାପୁଟ ବିନ୍ସିପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଭାରସାମ୍ୟ ହରାଇ ଓଲଟିଛି ବରଯାତ୍ରୀ ଗାଡ଼ି, ଯେଉଁଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତକ 2 ଜଣ ମହିଳା। ଆହତଙ୍କୁ ତୁରନ୍ତ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେଥିରୁ ଗୁରୁତର ଆହତଙ୍କୁ ଜୟପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବିନ୍ସିପୁର ଥାନା ଗୁରୁମାଇଗୁଡ଼ାରେ ବରଯାତ୍ରୀ ଗାଡ଼ି ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ବୋରିଗୁମାରୁ ନବରଙ୍ଗପୁରକୁ ବରଯାତ୍ରୀ ଭ୍ୟାନ୍ ଆସୁଥିବା ବେଳେ ଗୁରୁମାଇଗୁଡ଼ା ରାସ୍ତାରେ ଏହି ଦୁର୍ଘଟଣା ହୋଇଛି। ଭ୍ୟାନ୍ରେ 50ରୁ ଅଧିକ ଯାତ୍ରୀ ଥିବା ନେଇ ସୂଚନା ମିଳିଛି। ଘଟଣା ପରେ ବିସିଂପୁର ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ଯେଉଁ ଚିତ୍ର ଦେଖୁଛନ୍ତି ହୃଦୟ ବିଦାରକ ଚିତ୍ର। ଏମାନେ କେତେ ଖୁସି ଥିଲେ, କାହିଁକିନା ସେମାନେ ବାହାଘରକୁ ଯାଇଥିଲେ, ବରଯାତ୍ରୀ ଯାଇଥିଲେ ଏବଂ ବରଯାତ୍ରୀ ଯେଉଁ ଗାଡ଼ିରେ ଯାଇଥିଲେ ସେ ଭ୍ୟାନ୍ଟି ଓଲଟି ପଡ଼ିଛି। ଫଳରେ ଘଟଣାସ୍ଥଳରେ ହିଁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଖୁସିର ମାହୋଲରେ କୋଉଠି ନା କୋଉଠି ଶୋକ ପଶି ଆସିଲା, ଯେମିତି ହଠାତ୍ 2 ଜଣ ମୃତ୍ୟୁବରଣ କଲେ, 20 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 17 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି। ତେବେ ବରଯାତ୍ରୀ ଗାଡ଼ି ଓଲଟି ଏଭଳି ଅଘଟଣ ଘଟିଛି ଏବଂ ଇଏ ଦୁର୍ଘଟଣା ହୋଇଛି କୋରାପୁଟ ବିନ୍ସିପୁରରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଆପଣ ଦେଖିପାରୁଛନ୍ତି। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଛନ୍ତି।
ଏ ମୁଣ୍ଡିଗୁଡ଼ାରୁ, ନାଇକ ମୁଣ୍ଡିଗୁଡ଼ାରୁ ଆସିଥିଲୁ ତଗୁଡ଼ା ଯିବା ପାଇଁ।
କେମିତି କ'ଣ ହେଲା ଏଇଟା?
ଏଟା ବୋଲେ ସାମ୍ନାରୁ ଗୋଟେ ବାଇକ୍ ଆସିଥିଲା। ବାଇକ୍ରୁ ଇଏ ସେ ଡ୍ରାଇଭରଟା ଇଏ ବ୍ରେକ୍ ମାରିଲା ବେଳକୁ ଇଏ ଗାଡ଼ିଟା ବାଲାନ୍ସ ରହିଲାନି, ଖାଲେ ପଡ଼ିଗଲା।
ବିବାହଘର ଯାଉଥିଲେ।
କୋଉଠିକି, କୋଉଠୁ କୋଉଠି ଯାଉଥିଲେ?
ମୁଣ୍ଡିଗୁଡ଼ା ଟୁ ତୋଗୁଡ଼ା ଯାଉଥିଲେ।
କୋଉ ପାଖରେ ଗାଡ଼ି ଉଠିଲା ବେଳେ ତମକୁ ଖବର ଦେଲେ?
ଗୁରୁମାଇଗୁଡ଼ା ପାଖରେ।
ତାଙ୍କ ନାଁ କ'ଣ?
ଚଞ୍ଚଳା।
କ'ଣ ଲାଗିବ ତମର?
ମା ଲାଗିବ।
ଆଙ୍କେ ମୁଣ୍ଡିଗୁଡ଼ାରୁ ତକିଗୁଡ଼ା ମ୍ୟାରେଜ୍ ଘରେ ଯାଉଥିଲେ। ଗାଡ଼ିରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିଲେ। ଗାଡ଼ିଟା ଭାରସାମ୍ୟ ହରେଇକିରି ସେ ଡ୍ରେନ୍ ଭିତରେ ପଶିଯାଇଛି ଆଉ ସେମାନେ ତକିଗୁଡ଼ା ବାହାଘର ଯାଉଥିଲେ।
ବର୍ତ୍ତମାନ କ'ଣ କେତେ ଜଣଙ୍କର ମୃତ ହେଇଛି ନା କ'ଣ କ'ଣ?
ପ୍ରାୟ 2 ଜଣ ସ୍ପଟ୍ ହେଇଯାଇଛନ୍ତି ଆଉ ପ୍ରାୟ 40 ଖଣ୍ଡେ ଇଞ୍ଜୁର୍ଡ଼ ଅଛନ୍ତି। ପ୍ରାୟ ସବୁ ମେଡ଼ିକାଲ ସେମାନଙ୍କୁ ପଠାଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ ପୁରା ଘଟଣାର ଅପଡେଟ୍ କ'ଣ, କେତେ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 2 ଜଣ ଯେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିଚୟ ମିଳିପାରିଲାଣି କି ଗୌରୀଶଙ୍କର?
ଦେଖନ୍ତୁ ରାଜଶ୍ରୀ, ଯେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି, ଯାହାକି ଖୁସି ମିଜାଜରେ ସେମାନେ ଯେ ବାହାଘର ପାଇଁ ଯାଉଥିଲେ ଏକ 407 ଭ୍ୟାନରେ, ଯାହାକି ବୋରିଗୁମା ବ୍ଲକ ଅନ୍ତର୍ଗତ ବିସିଂପୁର ଥାନାର ବଡି ଗାଁରୁ ସେମାନେ ମୁଣ୍ଡିଗୁଡ଼ା ବାହାଘର ପାଇଁ ଯାଉଥିଲେ। ଯେହେତୁ ସେ ରାସ୍ତା ବହୁତ ଭଲ ଅଛି, ରାଜ୍ୟ ରାଜପଥ, କିନ୍ତୁ ଯୋଉ ଟର୍ଣ୍ଣିଂ ଏରିଆଟା ରହିଛି, ଯେହେତୁ ଏମାନେ ଅଧିକ ଯାତ୍ରୀଙ୍କୁ ବସେଇ ଦେଇଛନ୍ତି ଯୋଉ 407 ଭ୍ୟାନରେ, ଯୋଉଦ୍ୱାରା କି ଟର୍ଣ୍ଣିଂ ବେଳେ ଏଇଟା ଦୁର୍ଘଟଣା ଘଟିବାର ଦେଖିବାକୁ ମିଳୁଛି। ଯୋଉ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭ୍ୟାନଟି ଲେଉଟି ପଡିଛି। ତ ଘଟଣାସ୍ଥଳରେ ହିଁ 2 ଜଣଙ୍କ ମହିଳା ମୃତ୍ୟୁ ହେଇଯାଇଛନ୍ତି ଆଉ ଏବଂ 20ରୁ ଅଧିକ ଆହତ ହେଇଛନ୍ତି। ବର୍ତ୍ତମାନ କିଛି ଜଣଙ୍କୁ କୁମିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଆଉ କିଛି ଜଣ 15ରୁ ଅଧିକ ଜଣ ବୋରିଗୁମା ଅଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ଆସି ପହଞ୍ଚି, 4 ଜଣ ଗୁରୁତର ଯିଏ ଅଛନ୍ତି ବର୍ତ୍ତମାନ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତ ଏ ଘଟଣାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲୁ ବର୍ତ୍ତମାନ ବୋରିଗୁମା ଏସଡିପିଓଙ୍କ ସହିତ। ସେ କହୁଥିଲେ ଯେପରି ଭାବେ ଦୁର୍ଘଟଣା ଘଟିଛି, କିନ୍ତୁ ରାସ୍ତା ଏବେ କ୍ଲିୟର ଅଛି, ଯେହେତୁ ଅଗ୍ନିଶମ ବିଭାଗ ଏବଂ ବିଶନପୁର ଥାନାର ପୋଲିସ ଯାଇକି ଉଦ୍ଧାର କରିଛନ୍ତି। କିନ୍ତୁ ତାଙ୍କ ସୂଚନା ଅନୁସାରେ ବର୍ତ୍ତମାନ 2 ଜଣ ମହିଳା ଘଟଣାସ୍ଥଳରେ ମୃତ୍ୟୁ ହୋଇଛନ୍ତି। ତ ଅନ୍ୟମାନଙ୍କୁ ମଧ୍ୟ କିପରି ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ହେଇପାରିବ ସେଥିପ୍ରତି ଦୃଷ୍ଟି ଦଉଛନ୍ତି। ସେ କଥା ଯିଏକି ବୋରିଗୁମାର ଏସଡିପିଓ ଯିଏ ଅଛନ୍ତି ଏଚ କେ ମାଝୀ, ହରେକୃଷ୍ଣ ମାଝୀ, ସେ ଏ କଥା କହୁଛନ୍ତି। ତ ବର୍ତ୍ତମାନ ସମସ୍ତ
ଗୌରୀଶଙ୍କର, ଯେତେବେଳେ ଗାଡ଼ିଟି ସେପଟେ ଦେଇ ଯାଉଥିଲା ପ୍ରକୃତରେ କ'ଣ ହୋଇଥିଲା? ଭାରସାମ୍ୟ ହରାଇଥିଲେ ଡ୍ରାଇଭର, ଯୋଉଥିପାଇଁ ଗାଡ଼ି ଓଲଟି ପଡ଼ିଲା ନା କ'ଣ ହେଇଥିଲା ଏକ୍ଜାକ୍ଟ?
ହଁ, ଦେଖନ୍ତୁ, ସେଇ ଅଞ୍ଚଳଟା, ସେ ରାସ୍ତାରେ ରାସ୍ତା ବହୁତ ଭଲ ଅଛି, ଯେହେତୁ ରାଜ୍ୟ ରାଜପଥ ରାସ୍ତାଟି। ତ ସେଇ ଅଞ୍ଚଳଟା ଟର୍ଣ୍ଣିଂ ଏରିଆଟା, ଯେତେବେଳେ ଏ ଲୋକ ଅଧିକ ବସେଇ ଦେଇଛନ୍ତି 407ରେ, ଯାହା ଆମେ ଅନୁମାନ କରୁଛୁ ଭିଜୁଆଲରୁ, ଯୋଉ ଲୋକ କିଏ ଠିଆ ହେଇଛନ୍ତି କିଏ ବସିଛନ୍ତି, ଯୋଉ ଟିକେ ସ୍ପିଡ ବି ଥାଇପାରେ, ଯେତେବେଳେ ଟର୍ଣ୍ଣିଂ କଲା ବେଳକୁ ସେ ଗାଡିଟା ଲେଉଟି ପଡୁଛି, ଯୋଉଦ୍ୱାରା କି ଚାଷ ଜମି ଉପରେ ଲେଉଟି ପଡୁଛି। ତ ପାଖାପାଖି ଯୋଉ ଭିଜୁଆଲ ଅନୁମାନ କରାହଉଛି 2ରୁ 3 ପଲଟି ମାରିଛି, ଯୋଉଦ୍ୱାରା କି ସେମାନେ ଚାଟି ହେଇଛନ୍ତି। ଯୋଉ ପଡିବା ଦ୍ୱାରା ସେମାନେ 2 ଜଣ ଘଟଣାସ୍ଥଳରେ ମୃତ୍ୟୁ ହେଇଛନ୍ତି। ଆଉ ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ତୁରନ୍ତ ମେଡିକାଲ ଅଣାଯାଇଛି, ବର୍ତ୍ତମାନ ଚିକିତ୍ସା ଜାରି ରହିଛି।
କେତେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଗୌରୀଶଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯାହା ମାନେ ସଠିକ ମାନେ ଫିଗର ନ ମିଳିଥିଲେ ମଧ୍ୟ ପାଖାପାଖି 25ରୁ ଉର୍ଦ୍ଧ୍ୱ ଅଛନ୍ତି। ବର୍ତ୍ତମାନ 15ରୁ ଉର୍ଦ୍ଧ୍ୱ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି ଏବଂ ଆଉ 5ରୁ 7 ଜଣ କୁମଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି ଏବଂ 4 ଜଣ ବର୍ତ୍ତମାନ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି। ତ ଆଉ କିଛି ସମୟ ପରେ ଜଣାପଡ଼ିବ ଓଭରଅଲ କେତେ ଜଣ ଥିଲେ। ଯାହା ଆକଳନ କରାଯାଉଛି 40ରୁ ଅଧିକ ଯାତ୍ରୀ ସେଥିରେ ଯାଉଥିଲେ ଏକ ବାହାଘର ପାଇଁ।
ଏକ କରୋନା ସମୟରେ ଗୌରୀଶଙ୍କର, କରୋନା ସମୟରେ ବାହାଘର, ପୁଣି ଆପଣ କହୁଛନ୍ତି ଯେ 40ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଯାଉଥିଲେ।
ଆଜ୍ଞା, ଦେଖନ୍ତୁ, ସେଇ ଘଟଣା।
ଗୌରୀଶଙ୍କର, କୁହନ୍ତୁ।
ହଁ, ସେଇ ଘଟଣା ହିଁ। ବର୍ତ୍ତମାନ କୋଉ ପରିସ୍ଥିତିରେ ଏମାନେ ଯାଇଛନ୍ତି, ଯେହେତୁ କରୋନା ପାଇଁ ବୋଧେ ସେମାନଙ୍କୁ ତ
ଆଚ୍ଛା, ଇଏ କେତେବେଳର ଘଟଣା ଗୌରୀଶଙ୍କର, ଏକ୍ଜାକ୍ଟ ଟାଇମ୍ ଯଦି ପଚରାଯାଏ?
ଯାହା ଖବର ଆସି ପହଞ୍ଚି, ପାଖାପାଖି 10:30ରୁ 11ଟା ମଧ୍ୟରେ ଘଟଣା ଘଟିଛି। ସେତେବେଳେ ଯେତେବେଳେ ଖବର ଆସିଲା, ସବୁ ଗୁରୁତର ଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ କି ଯାହା ଖବର ଆସିଥିଲା, 10 ଜଣ କି 12 ଜଣ ଥିଲେ ବୋଲି ଖବର ଆସିଲା। ଯେହେତୁ ବରିଗୁମା ଠାରୁ ସେ ହଉଛି 15ରୁ 17 କିଲୋମିଟର ଦୂରରେ ଘଟଣା ଘଟିଯାଇଛି, ତ ଯାହା ସୂଚନା ଆସିଲା ବେଳେ ତ ଆହତ ଥିବା କଥା ଆସିଲା। ତା ପରବର୍ତ୍ତୀ ସମୟରେ ସରକାରୀ ଅଧିକାରୀ ପହଞ୍ଚିଲା ବେଳେ ଜଣାପଡିଲା ତ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ହେଇଛି। ତ ଏଇଠି ଆପଣ ଯେତେବେଳେ ପ୍ରଶ୍ନ ପଚାରିଲେ ଯେ କରୋନାକୁ
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ସମସ୍ତ ସୂଚନା ପାଇଁ। ନଜର ରଖିଥାନ୍ତୁ ଘଟଣା ଉପରେ, ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ ଫେରୁଛୁ। ତେବେ ଯାହା ଆପଣ ଦେଖୁଛନ୍ତି, ଘାଟିରେ ଭ୍ୟାନ୍ ଓଲଟି 2 ଜଣ ମହିଳାଙ୍କର ମୃତ୍ୟୁ ଏବଂ ଯେଉଁଭଳି ଭାବେ ଲୋକମାନେ ଆହତ ହୋଇଛନ୍ତି, ତା ଭିତରୁ ଯଦି ଦେଖିବା ଅନେକ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ତେବେ ଭାରସାମ୍ୟ ହରାଇ ଭ୍ୟାନ୍ଟି ଓଲଟି ପଡ଼ିଯାଇଛି ବୋଲି ଯାହା ଏପର୍ଯ୍ୟନ୍ତର ପ୍ରାକ୍ ସୂଚନା ମିଳିପାରିଛି। ପାଖାପାଖି ଦିନ 10:30ରୁ 11ଟା ଭିତରେ ଇଏ ଦୁର୍ଘଟଣା ହୋଇଛି। ବରଯାତ୍ରୀ ଯାଉଥିଲେ, ଖୁସି ହୋଇ ଖୁସି ମନରେ ଯାଉଥିଲେ କନ୍ୟା ଘରକୁ। ପାଖାପାଖି 40 ଜଣ ଯାତ୍ରୀ ଥିଲେ, କିନ୍ତୁ ହଠାତ୍ ଯେ ଏଭଳି ଯମଦୂତ ମାଡ଼ି ଆସିବ ଏବଂ 2 ଜଣଙ୍କ ଜୀବନ ନେଇଯିବ, ତାହା ବୋଧ ହୁଏ କେହି କେବେ ଅନୁମାନ ମଧ୍ୟ କରିନଥିବେ। କୋଉଠି ନା କୋଉଠି ଖୁସିର ପରିବେଶରେ ଭଟ୍ଟା ପଡ଼ିଗଲା ଏବଂ ଏବେ ଶୋକର ଛାୟା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।